କେନ୍ଦୁଝର ଜିଲ୍ଲା ବଡବିଲ ଥାନା ଅନ୍ତର୍ଗତ ବଡବିଲ ମୁଖ୍ୟ ପ୍ରବେଶପଥ କିରିବୁରୁଛକଠାରେ ବଡବିଲ ଆଇଟିଆଇ ପକ୍ଷରୁ ସଡକ ସୁରକ୍ଷାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ବଡବିଲ ମଡେଲ ଆଇଟିଆଇ ପ୍ରଶିକ୍ଷାର୍ଥୀ ଓ ପ୍ରଫେସର ବୃନ୍ଦ ଉପସ୍ଥିତ ରହି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀବାହୀ ଗାଡ଼ି, ମୋଟର ସାଇକେଲ ଆରୋହୀମାନଙ୍କୁ ସଡ଼କ ସୁରକ୍ଷାକୁ ନେଇ ସଚେତନ କରାଇବା ସହ ସୁରକ୍ଷା ସମ୍ବନ୍ଧିତ ଏକ ପତ୍ର ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବଡବିଲ ମଡେଲ ଆଇଟିଆଇର ଛାତ୍ରଛାତ୍ରୀ ଓ କର୍ମକର୍ତ୍ତାଙ୍କ ସହ ବଡବିଲ ପୋଲିସ ମିଳିତ ସହଯୋଗରେ ପରିଚାଳିତ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଓଡ଼ିଶା ସରକାରଙ୍କର ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁ ଆମର IYDP ଅଣ୍ଡରରେ ଆମର ସ୍ପୋର୍ଟସ୍ ଆଉ କଲଚରାଲ ଇଭେଣ୍ଟ ସବୁ ସରିଯାଇଛି। ସେ 20ଟା ଇଭେଣ୍ଟ ଦେଇଛନ୍ତି ସୋସିଆଲ ଆକ୍ଟିଭିଟି। ସେଥିରୁ ଆମେ ପାଞ୍ଚଟା ସିଲେକ୍ସନ୍ କରିଥିଲୁ। ଅଲରେଡ଼ି ଚାରିଟା ଆମର ସରିଛି। ଏଇଟା ଲାଷ୍ଟ ଥିଲା ଆମର ରୋଡ଼ ସେଫ୍ଟି ଆୱାରନେସ୍। ଆମେ ଆମର ପିଲାମାନେ ଯେ ପାସେଞ୍ଜରମାନଙ୍କୁ, ଯେଉଁ ଯାତ୍ରୀମାନଙ୍କୁ, ବାଇକର ହୁଅନ୍ତୁ ବା ଯେଉଁ କାର୍ ଚାଳକ ହୁଅନ୍ତୁ କିମ୍ବା ବସ୍ ହେଉ, ଟ୍ରକ୍ ହେଉ, ସେମାନଙ୍କୁ କିଭଳି ରୋଡ଼ରେ ରାସ୍ତାର ଯେଉଁ ନିୟମ ଅଛି ତାକୁ ସେମାନେ ମାନିବେ। ବଡ଼ବିଲ ହେଉଛି ଗୋଟେ ଜନବହୁଳ ବା ଆମର କ୍ରାଉଡେଡ଼ ଟ୍ରାଫିକ୍ ଏରିଆ। ସେଇଟା ଆୱାରନେସ୍ କରିବା ପାଇଁ ଆଜି ଆମର ପିଲାମାନଙ୍କୁ ନେଇକି ଆମେ ଏଠିକି ଆସିଥିଲୁ।
ବଡ଼ବିଲରୁ ସାଜାଦ ଆଲମଙ୍କ ରିପୋର୍ଟ, A1 Odisha.